ଆଜ୍ଞା ହଁ, ଓଡ଼ିଶାରେ ଧୀରେ ଧୀରେ ରାଇଡର ମାନଙ୍କର ବି ରେସପେକ୍ଟ ହେବାକୁ ଲାଗିଲାଣି।
ପାଗଳାଟା ତ ଆସିପାରିଲାନି, ସେ ବି ଆସିପାରିବନି। ପ୍ରଭୁ ଜୟ ଜଗନ୍ନାଥ ପ୍ରଭୁ।
ଆମ ମହାପ୍ରଭୁଙ୍କ ପାଖରେ ପହଞ୍ଚିବାଟା ହିଁ ସବୁ ଦୁଃଖ ଦୂର ହେବା ସହିତ ସମାନ।
В этой саге пока дымится нутро.
ନମସ୍କାର ସାଙ୍ଗମାନେ, ମୁଁ ଆପଣଙ୍କ ପ୍ରିନ୍ସ, ଆପଣଙ୍କ ନୂଆ ମୋର ଗୋଟେ ବ୍ଲଗ୍ ଭିଡ଼ିଓକୁ ସ୍ୱାଗତ ରହିଲା। ଆଜି ଯେମିତିକି ରିପବ୍ଲିକ୍ ଡେ ରାଇଡ଼ିଂ ଅଛି, ଆଉ ଏ ରାଇଡ଼ିଂରେ ଆମର ବାଙ୍କିରୁ ପୁରୀ ଯିବାର ଅଛି। ଆପଣମାନେ ଯେମିତିକି ଦେଖିପାରୁଛନ୍ତି, ଆମେ ବାଙ୍କି ମାର୍କେଟରୁ ବାହାରି ଯାଉଛୁ ଏବେ ରାଇଡ଼ିଂ ପାଇଁ। ଆଉ ଆମ କିଛିଟା ଭାଇ ଆମକୁ ସାଙ୍ଗରେ ବି ଯାଉଛନ୍ତି ଛାଡ଼ିବାକୁ ରାଇଡ଼ିଂର କିଛି ବାଟ ଯାଇକି। ଆମେ ତିନି ଜଣ ଯେମିତି ରାଇଡ଼ିଂରେ ଫିଲହାଲ ବାଙ୍କିରୁ ବାହାରିଛୁ। କଚେରୀ ପଡ଼ିଆ ଏଇଟାର ନାଁ। ଆଉ ଯେମିତିକି ପେଟ୍ରୋଲ ପମ୍ପରେ ପହଞ୍ଚି
ରାଇଡ଼ିଂର ଷ୍ଟାର୍ଟ ହେବ। ଏ ଦୁଇ ଜଣ ଭାଇ ଆସିଛନ୍ତି ଆମକୁ ଛାଡ଼ିବା ପାଇଁ। ଏମାନେ ରାଇଡ଼ିଂରେ ତ ଯାଇପାରିଲେନି କିଛି ପ୍ରୋବ୍ଲେମ୍ ପାଇଁ। ଆଉ ଆମର ଏଇ ତିନିଟାକ 200 ଦିଆହେବ ନେକ୍ସଟ କିଛି ରାଇଡ଼ିଂରେ। ତ ସେ ଟିକେ ବଡ଼ ହେଇଯାଆନ୍ତୁ, ମେନ୍ ତ ହେଉଛି ତାଙ୍କ ବୟସ ହେଇନି, ସେଇଥିପାଇଁ ଟିକେ ଡର ଲାଗୁଛି ଏତେ ବାଟକୁ। ତ ଷ୍ଟେ ଟ୍ୟୁନ୍, ଆଗକୁ ଯିବା କ'ଣ। ତ ଏଇଟା ହେଉଛି ପୁରୀ NH, ଯେମିତିକି ଜାଣିଥିବେ ସମସ୍ତେ। ଆଉ ଏଇଠି ସେଇ ଟିଫିନ୍ ସେଣ୍ଟରଟା। ତ ଭୋକ ହେଲା, ଭାବିଲୁ ଖାଇ ଦେଇକି ବାହାରିବୁ। ଲାଇନ୍ ଅପ୍ ଦେଖନ୍ତୁ। ତ ଚାଲନ୍ତୁ ଯିବା। ଟାଇମ୍ ବି ବହୁତ, ଆଜି ଯେତିକି ଟାଇମ୍ ଆମର ଥିଲା ଟାଇମ୍ରୁ ବହୁତ ଉପରେ ହେଇଗଲାଣି। ଆମର 9ଟା ଭିତରେ ପୁରୀରେ ପହଞ୍ଚିବାର ଥିଲା, କିନ୍ତୁ 9ଟା ହେଇଗଲାଣି, କିନ୍ତୁ ପୁରୀରେ ପହଞ୍ଚିନୁ। ତ ପହଞ୍ଚିବାର ମାନେ ପୁରୀ ଆସିବାର କିଛି ବାଟ ହିଁ ନଥିଲା, କିଛି ମାନେ ରିଜିନ୍ ନଥିଲା ପୁରୀ ଆସିବାର। କିନ୍ତୁ ଭାବିଲୁ ହେଉଛି ହଁ, ଆଜି ଇଣ୍ଡିପେଣ୍ଡେନ୍ସ ଡେ ଅଛି। ଆଉ ଯେଉଁଠିକି ରାଇଡ଼ିଂରେ ଯାଇଥିଲୁ ସେଠିକି ଆକ୍ଚୁଆଲିରେ ସୁପର ବାଇକ୍ ଗୁଡ଼ା କିଛି ନଥିଲା, ସେମାନେ ସବୁ ପଳେଇଥିଲେ। ତ ଭାବିଲୁ ପୁରୀ ଯିବା ରୋଡ଼ରେ, ଚାଲ ଯିବା ଜଲ୍ଦି ଯାଇକି ଆସିବା ହାରି, ଆଉ ଆମକୁ ସୁପର ବାଇକ୍ କିଛି ବାଟରେ ଦେଖିବାକୁ ମିଳିଯିବ। ହେଲେ ଆମ ସାଙ୍ଗରେ ରାଇଡ଼ିଂରେ ଆସିଥିବା ପିଲାମାନେ ଏମିତି ହଇରାଣ କରିଦେଲା ଆମକୁ, କହିବାର କଥା ନାହିଁ। ମାନେ ତା ପାଇଁ ପୁରା ଘଣ୍ଟେ 2 ଘଣ୍ଟା ପୁରା ଲସ୍, 2 ଘଣ୍ଟା 3 ଘଣ୍ଟା। 5:30ରୁ ଆମେ ବାଙ୍କିରୁ ବାହାରିଥାନ୍ତୁ, ମାନେ ସେତେବେଳେ ଆସିଲେ ଆମେ ଆମର ଠିକ୍ସେ ଦେଖି ବି ପାରିଥାନ୍ତୁ ସୁପର ବାଇକ୍ ଗୁଡ଼ାକୁ। ସେଗୁଡ଼ା ବି ଦେଖି ହେଲାନି ନା କି କିଛି କରିହେଲା। ଓଲଟା ଆସିକି ମାନେ ଭାବିଲୁ ହଁ ପୁରୀ ଯିବୁ, ପୁରୀରେ ଟିକେ ହେଲେ ଜଗାର ଦୁଆରୁ ଦର୍ଶନ କରିକି ଆସିଲେ ହେଲେ ସବୁ କିଛି ଠିକ୍ ହେଇଯିବ। ହେଲେ ସେଟା ବି ଫୁଲଫିଲ୍ ହେଇପାରିଲାନି। ହେଇପାରିନଥାନ୍ତା ଯଦି ଆମେ ସେଇ ପିଲାକୁ ଧରିକି ତାକୁ ଅପେକ୍ଷା ଶଳା ଜଗନ୍ନାଥ ଚାହୁଁନାହାନ୍ତି ତାକୁ ଜମାରୁ ଆସେ ବୋଲି। ଆମେ ତାକୁ କହି କାହିକି ଆଣିଲୁ ଯେ ହଁ ଭାଇ, ଏତେ ବାଟ ଆସିଛେ, ଠାକୁରଙ୍କ ଜାଗା, କ'ଣ ଫେରିକି ଯିବୁ ଭାଇ। ତାକୁ ମାନେ ମାତ୍ର 50 ମିଟର ଖଣ୍ଡେ ଆଗକୁ ସେ ଯାଇଥିବ, ଜଷ୍ଟ ମାନେ ଟର୍ଣ୍ଣିଂ ବୁଲିଲି, ମୁଁ କଲ୍ କଲି ତାକୁ ଯେ ହଁ ଟର୍ଣ୍ଣିଂଟା ଅଛି, ଜାଣିପାରିବନି, କଲ୍ ଟିକେ କରିଦିଏ। ସେତିକି ଭିତରେ ସେ ଗାୟବ ଭାଇ। 10 ମିନିଟ୍ ହେଲାଣି ସେ ମୋ ପାଖରେ ପହଞ୍ଚି ପାରୁନି। ମୁଁ ତାଠୁ 5 ମିନିଟ୍ ଆଗକୁ ଗଲି, କଲ୍ କଲି, ସେ କିନ୍ତୁ 10 ମିନିଟ୍ ହେଲାଣି ମୋତେ ପାଉନି। ପୁରା ଆଜି ପୁରୀ ଗହଳି ବି ରହିହବନି। ତୁ କ୍ୟାମେରା ଆଗକୁ ରହିକି ମୁଣ୍ଡିଆ ମାରିବୁ ହେଲା। ପୁରା ଗହଳି ଦେଖେ। ଚାଲ ଆଗରେ ଚାଲ, ଆଗରେ ଚାଲ, ଏଇପଟେ ପୁରେଇଲୁନୁ। ଭାଇ କ'ଣ କହିବ ଲୋକଙ୍କୁ, ଲୋକ ପୁରା। ହେ ପ୍ରଭୁ। ତ ମୋ ଭିଉଅର୍ସ ମାନେ ଜଗନ୍ନାଥଙ୍କୁ ଦର୍ଶନ କରି ନିଅନ୍ତୁ ଦୂରରୁ, ଆଉ ଯାହା ମାଗିବା କଥା ମାଗି ନିଅନ୍ତୁ ଆପଣଙ୍କ ପାଇଁ। ଦେଖାଯାଉ ଗାଡ଼ି ଏପଟେ, ଆମେ ତ ଏପଟକୁ ସି ବିଚ୍କୁ ଯିବାର ଅଛି, ସେଇ ରୁଟ୍ରେ ଛାଡ଼ୁଛନ୍ତି ନା ନାହିଁ। ଫାଷ୍ଟ ତ ଗହଳି ଏତେ ସାରା ଅଛି, ଦେଖିପାରୁଥିବେ। ଆଜି ଅଗଷ୍ଟ ଜାନୁଆରୀ 26 ଯେହେତୁ, ସରି।
Republic day. ତ ଲାଇନ୍ କୋଉଠୁ ଲାଗିଛି ଦେଖିପାରୁଥିବେ ଆପଣମାନେ। ହେ ପ୍ରଭୁ ଜଗା, ସମସ୍ତଙ୍କ ଦୁଃଖ ଦୂର କରିଦେ। ଆମ ପାଗଳାଟା ତ ଆସିପାରିଲାନି, ସେ ବି ଆସିପାରିବନି। ପ୍ରଭୁ ଜୟ ଜଗନ୍ନାଥ ପ୍ରଭୁ। ଦେଖି ନିଅନ୍ତୁ ସମସ୍ତେ, ଜଗାକୁ ଦର୍ଶନ କରିନିଅନ୍ତୁ। ହେ ପ୍ରଭୁ ଜଗନ୍ନାଥ ପ୍ରଭୁ, ଦୁଃଖ ଦୂର କରିଦିଅନ୍ତୁ ସମସ୍ତଙ୍କର।
ଆପଣମାନେ ଯେମିତି ଦେଖିପାରୁଛନ୍ତି, ଆମେ ବର୍ତ୍ତମାନ ପୁରୀର ବଡ଼ ଦାଣ୍ଡରେ ଠିଆ ହେଇଛୁ ଶ୍ରୀ ମହାପ୍ରଭୁଙ୍କ ଆଗରେ। ଆଉ ମୁଁ ଚାହିଁଛି ମୋର ସମସ୍ତ ଫ୍ୟାମିଲିଙ୍କ ପାଇଁ, ପରିବାରଙ୍କ ପାଇଁ ଡାକିବା ପାଇଁ ଯେ ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ସମସ୍ତଙ୍କ ଜୀବନରେ ଖୁସି ଭରି ଦିଅନ୍ତୁ।
ଆ ହେଇଠି ରେଡ଼ି ତ?
ଆପଣମାନେ ମଧ୍ୟ ମହାପ୍ରଭୁଙ୍କ ପାଖରେ ଆପଣମାନଙ୍କର ଶୁଭ ଚିନ୍ତା କରିନିଅନ୍ତୁ ମହାପ୍ରଭୁଙ୍କୁ ଦର୍ଶନ କରି।
ସମସ୍ତଙ୍କୁ ଖୁସିରେ ରଖିଥାଅ, ମୋ ଭିଉଅର୍ସ ମାନଙ୍କୁ ଖୁସିରେ ରଖିଥାଅ ପ୍ରଭୁ ଜଗନ୍ନାଥ। ବାପରେ, କି ଗହଳି! ବହୁତ ଗହଳି, ବହୁତ ଗହଳି। ଆଉ ଥରେ କିନ୍ତୁ ଜଗନ୍ନାଥଙ୍କୁ ଦର୍ଶନ କରିକି ରିଟର୍ନ କରିକି ସେ ବାଟରେ ଯାଇ ହବନି। ସେଇଥିପାଇଁ ମୁଁ ସଦାବେଳେ ଏଇ ବାଟ ଚୁଜ୍ କରେ ସି ବିଚ୍ ଯିବା ପାଇଁ, କାହିଁକିନା ବହୁତ ପାଖ ଲାଗେ ଆଉ ବହୁତ ସହଜ ବି ଲାଗେ। କିନ୍ତୁ ଆଜି ଜାନୁଆରୀ 26 ପାଇଁ ଗହଳି ଅଛି, ନଚେତ୍ ଏ ରାସ୍ତାଟା ବହୁତ ସାରା ଭଲ, ମାନେ ପୁରା ପାଖରେ ବାହାରିବେ ସି ବିଚ୍ର।
ବହୁତ ସମୟ ପରେ ଫାଇନାଲି ଆମେ ସେ ଗଳିରୁ ବାହାରି ଯାଇଥିଲୁ ଆଉ ସି ବିଚ୍ କୂଳରେ ପହଞ୍ଚି ଯାଇଥିଲୁ। ସି ବିଚ୍ କୂଳରେ ପହଞ୍ଚି ଯିବା ମାତ୍ରେ ନା ସେ ଗଳିରେ ଆସିବାର ଯାହା ବି ଟାୟାର୍ଡ଼ ଥିଲା ଦେହରେ ସବୁକିଛି ଦୂର ହେଇଯାଇଥିଲା ଗୋଟେ କ୍ଷଣିକରେ। ଆପଣମାନେ ଦେଖିପାରୁଥିବେ ସି ବିଚ୍ର ଏବେ ନୂଆ ଏଇ ରୋଡ଼ ହେଇଛି ଆଉ ରାଇଡ଼ରମାନଙ୍କର ଭାଇ ସତରେ ଏବେ ଓଡ଼ିଶାରେ କ୍ରେଜ୍ ହେଲାଣି। ଆପଣମାନେ ଦେଖିପାରୁଥିବେ ଗାଡ଼ିରେ ଯାଉଥିବା ଲୋକ ବି ରାଇଡ଼ରଙ୍କୁ ରେସପେକ୍ଟ ଦେଇକି ଆରାମସେ ଯାଉଛନ୍ତି। ଆଉ ଆମର ବି କିଛି ରାଇଡ଼ିଂର ଗେଟଅପ୍ ଏମିତି ଥିଲା, ଆପଣମାନେ ଦେଖିପାରୁଥିବେ। ରିପବ୍ଲିକ୍ ଡେ ରାଇଡ଼ିଂରେ ଆମେ ବହୁତ ପ୍ରିପାରେସନ୍ରେ ଯାଇଥିଲୁ ଆଉ ବହୁତ ଟାଇମ୍ ବି ୱେଟ୍ କରିକି ବହୁତ ପ୍ରିପେୟାର କରିକି ଆମେ ଯାଇଥିଲୁ ଏଇ ରାଇଡ଼ିଂଟିରେ। କିନ୍ତୁ ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା ବୋଲି ଆମ ରାଇଡ଼ିଂଟି ଟିକେ ଖରାପ ହେବାକୁ ଯାଉଥିଲା। ଫିର୍ ବି ଆମେ ଦୁଇ ଜଣ ସମ୍ଭାଳିକି ରାଇଡ଼ିଂଟିକୁ କ୍ୟାରି କରିକି ଯେଉଁ ବାଟରେ ଠିକ୍ ଯାହା ଯାହା କାମ ବି ଥିଲା ତାକୁ ଆମେ କମ୍ପ୍ଲିଟ୍ କରିଛୁ ପୁରାପୁରି। ଗୋଟେ ପିଲା ଯାଇଥିଲା ଯିଏକି ଟିକେ ପ୍ରୋବ୍ଲେମ୍ ତାର ହେଇଗଲା, ଦେହ ଖରାପ ହେଇଗଲା, ସେଥିପାଇଁକି ସେ ରାଇଡ଼ିଂଟିକୁ ପୁରୀରେ ପହଞ୍ଚିକି ବି କମ୍ପ୍ଲିଟ୍ କରିପାରିଲାନି। ଯାହା କିନ୍ତୁ ଆମର ରାଇଡ଼ିଂରେ ପୁରୀରେ ପହଞ୍ଚି ଯାଇଥିଲା ସିଏ। କିନ୍ତୁ କଥା ଥିଲା ଏତିକି ଯେ ଆମର ମହାପ୍ରଭୁଙ୍କୁ ଦେଖାଇବାର ଥିଲା, ଦେଖା କରିବାର ଥିଲା ଆଉ ସି ବିଚ୍ କୂଳକୁ ଯିବାର ଥିଲା। ଯଦି ସେ ଦିନ ଦୁଇଟା ଜିନିଷ କଲାନି, ତାହେଲେ ତ ସେଇଟା ଇନକମ୍ପ୍ଲିଟ୍ ହିଁ ମନାଯିବ। ତାକୁ ବି ଆମେ ଏଇ ଜିନିଷ କହିଛୁ ଯେ ନେକ୍ସଟ ରାଇଡ଼ିଂରୁ ଯଦି ତୋର କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ତୁ କହିପାରିବୁ। କିନ୍ତୁ ଏମିତି ରାଇଡ଼ିଂରେ ଯାଇକି ବାଟରେ ପ୍ରୋବ୍ଲେମ୍ ହେବାଟା ଆମକୁ ବି ପ୍ରୋବ୍ଲେମ୍ ହେଉଛି। କ'ଣ କରିବୁ, ପିଲାଟାକୁ ବାଟରେ ବି ଛାଡ଼ିକି ଯାଇପାରୁନୁ। ସେଥିପାଇଁକି ଆମେ ମାନେ ଜଲ୍ଦି ଜଲ୍ଦିରେ ସବୁ କାମ ସାରିକି ରାଇଡ଼ିଂ ଟିକେ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କଲୁ ଯେ ମହାପ୍ରଭୁଙ୍କ ପାଖକୁ ଆଉ ଗଲେ ବି ସେ ପିଲାଟା ଏକୁଟିଆ ଅଛି ବାଟରେ, ତାର ଦେହ ଖରାପ, ସିଏ ବି ପ୍ରୋବ୍ଲେମରେ ପଡ଼ିବ। ଆଉ ବାଟରେ ବି ମଧ୍ୟ ଦେଖିପାରୁଥିବେ, ପୁରା ରେସ୍ପନ୍ସିବିଲିଟିରେ ରାଇଡ଼ିଂ କରୁଛନ୍ତି ବହୁତ ସାରା ଲୋକ। ଆମେ ବି ପୁରା ଆମର ମାନେ ଇକୋନୋମିକ୍ରେ ଯାଉଥିଲୁ, କିଛି ବି ଅଗଲ ବଗଲ ନାହିଁ। ଯେଉଁ ଟାଇମ୍ରେ ଯାହା ବି ଥିଲା, ସବୁ କିଛି ପ୍ରିପାରେସନ୍ ହେଇଥିଲା। ଟିକେ ସକାଳୁ ଗଲାବେଳୁ ଟାଇମ୍ ଟିକେ ଫିଲହାଲ 3 ଘଣ୍ଟା ଖଣ୍ଟେ ଆମକୁ ମ୍ୟାକ୍ସିମମ୍ ଲେଟ୍ ହେଇଯାଇଥିଲା, 3 ଘଣ୍ଟା। କିନ୍ତୁ ଜଗନ୍ନାଥ ପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କର କୃପା ଲଗେଇ, ଡୋରି ଲଗେଇ ସେ 3 ଘଣ୍ଟାକୁ 3 ମିନିଟ୍ରେ ପରିଣତ ହୁଏତ କରିଦେଇଥିଲେ। ଆଉ ସମୟ ଜଣା ବି ହିଁ ପଡ଼ିନଥିଲା କେତେବେଳେ 1, 1:30 ହେଇଯାଇଥିଲା। ଆଉ ଆମେ ଫେରି ବି ମଧ୍ୟ ଯାଇଥିଲୁ, ବାଙ୍କିକି ପୁରା ପହଞ୍ଚି ଯାଇଥିଲୁ ଆମେ 2ଟା ଫିଲହାଲ ଭିତରେ। ଏବେ ଯେଉଁ ରାସ୍ତାରେ ଯାଉଛୁ ଆମେ ଏନ୍ଏଚ୍ରେ, ଏଟା 11:30 12ଟାର ଟାଇମ୍ ଏବେ ଫିଲହାଲ ହେଇଛି।
ଲୋକେସନରେ ପଡ଼ୁଛି। ଆଉ ଅଳ୍ପ ବାଟ ଅଛି ଫିଲହାଲ। ରାଇଡ଼ିଂ ଗିୟର୍ସ ପୁରା ଗରମ ଯେମିତି ହେଲାଣି, ଆଉ ରାଇଡ଼ିଂ ତ ଜମାରୁ ବି କରିହେବନି ଆଉ।
ଆଉ ଏବେ ସମୟ ଭିଡ଼ିଓଟିକି ସମାପ୍ତ କରିବାର। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ନିଶ୍ଚିନ୍ତ ଲାଇକ୍ ଗୋଟେ କରିବେ, କମେଣ୍ଟ ଗୋଟେ କରିବେ, ସେୟାର ନିଶ୍ଚିନ୍ତ କରିବେ। ରିପବ୍ଲିକ୍ ଡେର ରାଇଡ଼ିଂ ଆଉ ଆପଣ କେମିତି ରିପବ୍ଲିକ୍ ଡେକୁ ମନେଇଛନ୍ତି, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଏତିକି କହିକି ଭିଡ଼ିଓଟିକି ସମାପ୍ତ କରୁଛି, ରହୁଛି। ଜୟ ମା ଚର୍ଚ୍ଚିକା, ଜୟ ଜଗନ୍ନାଥ।